आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा।
ପଶ୍ଚିମବଙ୍ଗରେ ବଦମାସମାନଙ୍କୁ ଏ ହେଉଛି ଚରମ ବାଣୀ। ଆଉ ଏ ବାଣୀ ଯିଏ ଶୁଣାଉଛନ୍ତି ସେ ହେଉଛନ୍ତି ଆଇପିଏସ୍ ଅଜୟ ପାଲମ ଶର୍ମା। ନିର୍ବାଚନ କମିଶନଙ୍କ ବଡ଼ ଚାଲ। ଦକ୍ଷିଣ 24 ପ୍ରଗଣାରେ ଆଇପିଏସ୍ ଡକ୍ଟର ଅଜୟ ପାଲ ଶର୍ମା। ନିର୍ବାଚନ ବେଳେ ସହରରେ ବୁଲୁଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଉତ୍ତରପ୍ରଦେଶ କ୍ୟାଡରର 2011 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ କୁହାଯାଏ ସିଂଘମ। ପଞ୍ଜାବର ଲୁଧିଆନାରେ ଜନ୍ମ। ପେଶାରେ ଡେଣ୍ଟିଷ୍ଟ ଅଜୟ ପାଲ ପରେ ୟୁପିଏସ୍ସି ଦେଇ ଆଇପିଏସ୍ ହେବାକୁ ନିଷ୍ପତ୍ତି ନେଇଥିଲେ। ହିଂସାକାଣ୍ଡ ପାଇଁ ଅନ୍ୟମାନଙ୍କୁ ଉସ୍କାଉଥିବା ଜଣେ ବ୍ୟକ୍ତିଙ୍କୁ ଧରିବା ପାଇଁ ତା ଘରେ ପହଞ୍ଚିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ଅଜୟ ପାଲ ଶର୍ମା।
अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर भी अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।